Hello friends, Sambalpur school YouTube ଚ୍ୟାନେଲରେ ସମସ୍ତଙ୍କର ସ୍ୱାଗତ। ଯେମିତିକି ସ୍କ୍ରିନ୍ରେ ଦେଖିପାରୁଥିବ, OSSSC.gov.inର ହୋମ୍ ପେଜ୍ରେ ଆମେ ଅଛେ। ଏଠାରେ ଲେଖିଦେଇଛି, "The written test for the post of revenue inspector will be held on 29th August 2021, Sunday." ଯାହାକି ସମସ୍ତଙ୍କ ଫୋନ୍କୁ ମଧ୍ୟ ମେସେଜ୍ ଆସିସାରିଛି। ଯଦି ବି ଫୋନ୍କୁ ମେସେଜ୍ ଆସିନି, ଟେନସନ୍ ନେବାର କିଛି ନାହିଁ, କିଛି ଚିନ୍ତା କରିବାର ନାହିଁ। ଏଇଟା ମେସେଜ୍ ଆସିଥିବ ଯେଉଁମାନଙ୍କର ନେଟୱାର୍କ ଥିବ ଆଉ ଯେଉଁମାନଙ୍କର ଇନକମିଂ ମେସେଜ୍ ସୁବିଧା ଥିବ। ଯେଉଁମାନଙ୍କର ନାହିଁ, ଆସିନଥିବ, ନ ଆସିଲେ ମଧ୍ୟ ସେମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ଚାଲନ୍ତୁ ଏବେ ଦେଖିବା ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ଆମେ କେମିତି ଡାଉନଲୋଡ୍ କରିବା ଏବଂ କେବେ ଏକ୍ଜାମ୍ ହେବ। ଏକ୍ଜାମ୍ ତ ଜାଣିସାରିଛେ, 29 ଅଗଷ୍ଟ 2021ରେ ହେବ। ଏବେ ଆମେ ଦେଖିନେବା ଆଡ଼ମିଟ୍ କାର୍ଡ଼ କେବେ ଇସ୍ୟୁ ହେବ। ଆକ୍ଚୁଆଲି ଆଡ଼ମିଟ୍ କାର୍ଡ଼ଟା 10 ଦିନ ଆଗରୁ ଇସ୍ୟୁ ହୁଏ। ମନେକର 29/8/2021ରେ ଏକ୍ଜାମ୍ ହେବ, ତ ଆଡ଼ମିଟ୍ କାର୍ଡ଼ 19/8/2021ରେ ଆସିବ। ତ 19 ତାରିଖ ପ୍ରକାଶ ପାଇବ OSSSC RI exam ପାଇଁ ଆଡ଼ମିଟ୍ କାର୍ଡ଼। ଯେମିତିକି ଦେଖିପାରୁଥିବ ସ୍କ୍ରିନ୍ରେ, ଏଟା ମୁଁ ମୋ ମେଲ୍ରେ ଲଗ୍ଇନ୍ କରିକି ଅଛି, ଯାହାକି ମୁଁ 2015ରେ ଥରେ ଆପ୍ଲାଏ କରିଥିଲି, ତାହାର ଥିଲା। ଏଠାରେ ଡେଟ୍ ଦେଖିପାରୁଥିବ, ମୁଁ ଯେଉଁଟା ଟିକ୍ ମାର୍କ କରିଛି ଦେଖିପାରୁଥିବ, ଏଠାରେ ଡେଟ୍ ଅଛି ଏଟା 14/1/2016ରେ। ତା ଆଗରୁ ଫିଜିକାଲ ଥିଲା, ତ ସେଟା ଆସିଥିଲା କେତେ? 15/11/12ରେ ଫିଜିକାଲ ପାଇଁ ଆଡ଼ମିଟ୍ କାର୍ଡ଼ ଆସିଥିଲା। କିନ୍ତୁ ଏଟା ଯେତେବେଳେ ରିଟିନ୍ ଏକ୍ଜାମ୍ ପାଇଁ ଆସିଛି, ଏଟା ଆସିଛି କେବେ? 14/1/2016ରେ ଆସିଛି। ତ ଆଡ଼ମିଟ୍ କାର୍ଡ଼ ଆସିଛି 14/1/2016ରେ। ଏକ୍ଜାମ୍ କେବେ ଥିଲା ଦେଖିନିଅନ୍ତୁ। ଡିଟେଲ୍ସ ଅଛି, ଡିଟେଲ୍ସକୁ ମୁଁ ହାଇଡ୍ କରିଦେଇଛି। ଏକ୍ଜାମ୍ କେବେ ଥିଲା? 24/1/2016ରେ ଥିଲା। 24/1ରେ ଏକ୍ଜାମ୍ ଥିଲା, ସେଥିପାଇଁ କେବେ ଏକ୍ଜାମ୍ ଆଡ଼ମିଟ୍ କାର୍ଡ଼ ଆସିଥିଲା? ସେଥିପାଇଁ 14/1ରେ ଆଡ଼ମିଟ୍ କାର୍ଡ଼ ଆସିଥିଲା। ତ 10 ଦିନ ପୂର୍ବରୁ କ'ଣ ହେଇଥିଲା? ଆଡ଼ମିଟ୍ କାର୍ଡ଼ ଆସିଥିଲା। ଠିକ୍ ସେମିତି ଏଥର ମଧ୍ୟ 10 ଦିନ ପୂର୍ବରୁ ଆଡ଼ମିଟ୍ କାର୍ଡ଼ ଆସିବ। ଯେହେତୁ 29/8ରେ ଏକ୍ଜାମ୍ ଅଛି, ତ 19/8ରେ କ'ଣ ହେବ? ଆଡ଼ମିଟ୍ କାର୍ଡ଼ ଆସିବ। ଏବେ ରହିଲା ଆଡ଼ମିଟ୍ କାର୍ଡ଼ ଆମେ କେମିତି ଡାଉନଲୋଡ୍ କରିବା। ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିବା ପାଇଁ ଆମେ OSSSC.gov.in ୱେବସାଇଟ୍ରେ ନିଜ ପ୍ରୋଫାଇଲରେ ଲଗ୍ଇନ୍ କରିକି ଆମେ ଡାଉନଲୋଡ୍ ଆଡ଼ମିଟ୍ କାର୍ଡ଼ କରିପାରିବା, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବା। ଯେମିତିକି ଆପ୍ଲିକେସନ୍ ମେନୁରେ ଆମେ କ'ଣ କରିପାରୁଛେ? ଫର୍ମ ପ୍ରିଣ୍ଟ କରିପାରୁଛେ, ରେଜିଷ୍ଟ୍ରେସନ ସ୍ଲିପ୍ ପ୍ରିଣ୍ଟ କରିପାରୁଛେ। ଠିକ୍ ସେମିତି ଆଡ଼ମିଟ୍ କାର୍ଡ଼ ମଧ୍ୟ ପ୍ରିଣ୍ଟ କରିପାରିବା। ଆମେ ଲଗ୍ଇନ୍ କରିକି ମଧ୍ୟ ପ୍ରିଣ୍ଟ କରିପାରିବା। ଆଉ ସମସ୍ତଙ୍କ ଇମେଲ୍ ଆଇଡିରେ ମଧ୍ୟ କ'ଣ ଆସିଯିବ? ଆଡ଼ମିଟ୍ କାର୍ଡ଼ଟା PDF ଫର୍ମାଟଟା ଆସିଯିବ। ଆମେ ମେଲ୍ ଆଇଡିରୁ ମଧ୍ୟ କ'ଣ କରିପାରିବା? ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟ କରିପାରିବା। ସେଥିପାଇଁ ମୁଁ ଷ୍ଟାର୍ଟିଂରୁ କହୁଥିଲି, ଯେଉଁମାନେ ବି ଆପ୍ଲାଏ କରୁଛ, ଇମେଲ୍ ଆଇଡି, ମୋବାଇଲ ନମ୍ବର ଠିକ୍ଟା ଦେଇଥାଅ, ଯେଉଁଥିରେ କି ସେମାନଙ୍କର ମେସେଜ ଆସିବ, ଇନଫର୍ମେସନ୍ ଆସିବ। ଆଉ ଇମେଲ୍ ଆଇଡିକୁ କ'ଣ ତାଙ୍କର PDF intimation letter ହଉ କିମ୍ବା ଆଡ଼ମିଟ୍ କାର୍ଡ଼ ହଉ, ଫର୍ମ ହଉ, ସବୁ ଡିଟେଲ୍ସ କ'ଣ ଇମେଲରେ ଆସିବ। ତ ଆମେ ଜାଣିପାରିଲେ ଭିଡ଼ିଓରେ କି ଆଡ଼ମିଟ୍ କାର୍ଡ଼ କେବେ ଜେନେରେଟ୍ ହେବ, ଆମେ କେବେ ଡାଉନଲୋଡ୍ କରିବା, କେମିତି ଡାଉନଲୋଡ୍ କରିପାରିବା। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ସାଙ୍ଗମାନଙ୍କ ସହ ନିଶ୍ଚିନ୍ତ ସେୟାର କରିବେ। ଆଉ ଆମ ପରିଶ୍ରମ ପାଇଁ ଯଦି ଏ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ କଲ୍ରେ ସେଟ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଥମ୍ ଦେଇକି ଲାଇକ୍ ବଟନ୍ ନିଶ୍ଚିନ୍ତ କ୍ଲିକ୍ କରିଦେବେ। ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ଯାଏ ରହୁଛି।